ହ୍ୟାଲୋ, ନମସ୍କାର ପିଲାମାନେ। ଆଜି ଆମେ ପଢିବା ଅନୁଶୀଳନୀ 4C ପଢିବା ଅଷ୍ଟମ ଶ୍ରେଣୀର। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ କଣ କହିଲା? ଏ ର square plus 8a plus 15। ତାକୁ ଆମେ କଣ କରିବା ନା ଉତ୍ପାଦକରେ ବିଶ୍ଳେଷଣ କରିବା। 1 ନମ୍ବର କ୍ୱେଶ୍ଚିନ୍ ଦେଖ, ଏ ର square plus 8a plus 15, ତାକୁ ଆମେ ଭାଙ୍ଗିବା। ଦେଖ, ଏ ସ୍କୋୟାର ଲେଖିଲ, ଏମିତି ଦିଟା ସଂଖ୍ୟା ନେବା, ଦିଟା ଗୁଣିଲେ ହଉଥିବ 15, ସେ ଦିଟାକୁ ମିଶେଇଲେ ହଉଥିବ କେତେ ନା 8। ଦେଖ, 5 ଏ ରେ 3 ଏ ମିଶେଇଲେ ହଉଛି 8 ଏ, 5 ଯଦି 3 ରେ ଗୁଣିବା କେତେ ହବ ନା 15। ତେଣୁ ଏ ର square plus 5a plus 3a plus 15 ରହିଲା। ଏଇ ଦିଟା ସଂଖ୍ୟା ନେବା, ଉଭୟ ପଟେ ଏ ଅଛି, ଏ କୁ କମନ ନେବା, ଏଠି ଗୋଟେ ଏ ରହିଲା, ପ୍ଲସ ଏପଟେ କେତେ ରହିଲା? 5 ରହିଲା, ପ୍ଲସ ଏଠି ଫାଷ୍ଟ କଣ ଅଛି? 3, 3 କୁ କମନ ନେଇଯିବା, ବ୍ରାକେଟ ଏପଟେ ଲେଖା ଏ ପ୍ଲସ 5, ଏପଟେ ଲେଖିଦବ ଏ ପ୍ଲସ 5। କାହିଁକି? 3 ଏ ଗୁଣିଲେ 3 ଏ, 3 ପଞ୍ଚା କେତେ ନା 15। ଏ ପ୍ଲସ 5 ଦିଟାରେ ଗୋଟେ କମନ ନେଲ, ଏପଟେ ଏ ପ୍ଲସ 3, ଉତ୍ତର a plus 5 a plus 3। Double A question କଲେ x square minus x square plus 5x plus 6। X square ରହିଲା, ପ୍ଲସ 5x ଭାଙ୍ଗିଲେ plus 3x plus 2x, ଏ ପ୍ଲସ 6 ରହିଲା। ଉଭୟ ପଟେ x ଅଛି, କମନ ନେଇଗଲି, ଏଠି ଗୋଟେ x ରହିଲା, ପ୍ଲସ ଏଠି 3 ରହିଲା, ପ୍ଲସ ଫାଷ୍ଟ 2 ଅଛି, 2 କୁ କମନ ନେଇଗଲି, ଉଭୟ ପଟେ କଣ ହେଲା ନା x plus 3, 2 ରେ x ଗୁଣିଲେ 2x, 2 3 କେତେ 6, x plus 3 ଗୋଟେ କମନ ଆଇଲି, ଆଉ ରହିଲା x plus 2। Third ଦେଖ, x square plus 7x plus 6, x square ରହିଲା, 6x ରେ x ମିଶିଲେ 7x, 6 ରେ 1 ଗୁଣିଲେ 6, x square plus 6x plus x plus 6। ଏଇ ଦିଟା ସଂଖ୍ୟା ନେବା, ଉଭୟ ପଟେ x ଅଛି, x କୁ କମନ ନେବା, ଗୋଟେ x ବଳିବ, ପ୍ଲସ ଏଠି 6 ବଳିଲା, ପ୍ଲସ x ପୂର୍ବରୁ କିଛି ନା 1 ଅଛି, 1 କୁ କମନ ନେବା, x plus 6 ଏଠି ଲେଖା ଅଛି, ଏଠି ସେ x plus 6, ଦିଟା x plus 6 ଗୋଟେ ରହିଲା, x plus 1 ରହିଲା। ଆଇଭି ହଉଛି x square plus 8x plus 12। ଦେଖ, x square ରହିଲା, 8x ଭାଙ୍ଗିଲେ 6x plus 2x, 6 ରେ 2 ଗୁଣିଲେ 12। ଦେଖ, ଏଇ ଦିଟା ସଂଖ୍ୟା ନେବା, ଉଭୟ ପଟେ x ଅଛି, x କୁ କମନ ନେଲି, ଏଠି ଗୋଟେ x ରହିଲା, ପ୍ଲସ ଏଠି 6 ରହିଲା, ପ୍ଲସ ଫାଷ୍ଟ ଅଛି 2 କମନ ନେଇଗଲି, ବ୍ରାକେଟ ରେ x plus 6, 2 ରେ x ଗୁଣିଲେ 2x, 212, x plus 6 ଦିଟାରେ ଗୋଟେ ରହିଲା, ଆଉ ରହିଲା x plus 2। Number ଭି ଦେଖ, x square plus 11x plus 24, 8x 3x ମିଶିଲେ 11x, 8 ରେ 3 ଗୁଣିଲେ 24। ଉଭୟ ପଟେ x ଅଛି, x କୁ କମନ ନେଇଗଲି, ଏଠି ଗୋଟେ x ବଳିବ, ପ୍ଲସ ଏଠି ଗୋଟେ 8 ବଳିଲା, ଫାଷ୍ଟ 3 ଅଛି, ପ୍ଲସ 3 କମନ ନେଇଗଲି, ଏପଟେ x plus 8, ଏପଟେ x plus 8, 3x ଗୁଣିଲେ 3x, 3 ଅଷ୍ଟା 24, x plus 8 ଦିଟା ଗୋଟେ ରହିଲା କମନ, ଆଉ ରହିଲା x plus 3। ତାପରେ ନମ୍ବର ଭି ଦେଖନ୍ତୁ, x square plus 2x plus 1, ତାକୁ କଣ କରିବା? ଫ୍ୟାକ୍ଟର କରିବା, ଉତ୍ପାଦକରଣ କରିବା। x square ହେଲା, x x ମିଶିଲେ 2x, 1 ରେ 1 ଗୁଣିଲେ 1, ଉଭୟ ପଟେ x ଅଛି, କମନ ନେଲି, ଏଠି ଗୋଟେ x ରହିଲା, ପ୍ଲସ କିଛି ନାହିଁ ପଳେଇଛି x, ଏଠି 1 ରହିଲା, ପ୍ଲସ x ପୂର୍ବରୁ କେତେ ଅଛି? 1, 1 କମନ ନେଇଗଲି, ରହିବ x plus 1, x plus 1 ଗୋଟେ ରହିଲା, ଏପଟେ ସେ x plus 1, ଏଠି ଲେଖିପାରିବା ଆମେ କଣ? X plus 1 ର ସ୍କୋୟାର। ନମ୍ବର 2 କହିଲା p ର square minus 10p plus 24। ଦେଖନ୍ତୁ, p ର ସ୍କୋୟାର ରହିଲା, 10 କୁ ଭାଙ୍ଗିଲେ 6 ରେ 4 ମିଶିଲେ 10, କୋଉ 10 ମାଇନସ ଅଛି, minus 6p minus 4p, 6 ରେ 4 ଗୁଣିଲେ 24। ଉଭୟ ପଟେ p ଅଛି, p କୁ କମନ ଆଇଲି, ଏଠି ଗୋଟେ p ରହିଲା, ମାଇନସ ଏଠି 6 ରହିଲା, ଫାଷ୍ଟ ମାଇନସ 4 କମନ ଆଇଲି, ଏଠି ଯାହା ଲେଖିଥିଲେ ସେୟା ଲେଖିଦେଲେ, ମାଇନସ 4 ରେ p ଗୁଣିଲେ ମାଇନସ 4p, minus 4 ରେ ମାଇନସ 6 ଗୁଣିଲେ ପ୍ଲସ 24। ତା p minus 6 ଗୋଟେ କମନ ଆଇଲି, ଆଉ ରହିଲା p minus 4। Number 2 ଦେଖ, x square minus 8x plus 12, x square 6 ରେ 2 ମିଶିଲେ 8, ମାଇନସ 6 ମାଇନସ 2, ଆଉ ମାଇନସ 6 ମାଇନସ 2 ଗୁଣିଲେ ପ୍ଲସ 12। ଉଭୟ ପଟେ x ଅଛି, କମନ ନେଇ ଆସିଲି, ଗୋଟେ x ରହିଲା, ମାଇନସ ଏଠି 6 ବଳିଲା, ମାଇନସ 2 ଫାଷ୍ଟ କମନ ନେଲି, ଏଠି x minus 6, minus 2 ରେ x ଗୁଣିଲେ ମାଇନସ 2x, minus 2 ରେ ମାଇନସ 6 ଗୁଣିଲେ ପ୍ଲସ 12, ଗୋଟେ x minus 6 ଦିଟାରେ ଗୋଟେ, x minus 2 ଗୋଟେ। ଥାର୍ଡ ଦେଖ, x square minus 7x plus 10, x square ରହିଲା, ମାଇନସ 5 ରେ ମାଇନସ 2 ମିଶେଇଲେ ମାଇନସ 7, 5 2 ଗୁଣିଲେ 10। ଉଭୟ ପଟେ କଣ ଅଛି? କମନ ନେଇଯିବ x, ଏଠି ଗୋଟେ x ରହିଲା, ମାଇନସ ଏଠି 5 ହେଲା, ଉଭୟ ପଟେ କଣ ଅଛି? ମାଇନସ, ଏଠି ମାଇନସ 2 କମନ ନେଲେ ଏଠି x minus 5, ଏଠି x minus 5, minus 2 ରେ x ଗୁଣିଲେ ମାଇନସ 2x, minus 2 ରେ ମାଇନସ 5 ଗୁଣିଲେ ପ୍ଲସ 10, ଏଠି x minus 5 ଦିଟା ଗୋଟେ, ଏପଟେ x minus 2 ଗୋଟେ ରହିବ। ଆଇଭି କହିଲେ x square minus 9x plus 14, x square ରହିଲା, ମାଇନସ 7 ରେ ମାଇନସ 2 ମିଶିଲେ ମାଇନସ 9, 7 ରେ 2 ଗୁଣିଲେ 14। ଉଭୟ ପଟେ ଦେଖ x ଅଛି, କମନ ନେଲେ ଏଠି ଗୋଟେ x ରହିଲା, ମାଇନସ ଏଠି 7, ମାଇନସ 2 ଫାଷ୍ଟ ଅଛି, କମନ ନେଇଛି, ଏଠି x minus 7 ହେଲା, ଏଠି x minus 7, minus 2 x ହେଲେ ମାଇନସ 2x, minus 2 ରେ ମାଇନସ 7 ଗୁଣିଲେ ପ୍ଲସ 14, x minus 7 ଦିଟା ରହିଲା ଗୋଟେ କମନ, ଆଉ ରହିଲା x minus 2।
ଭି ଦେଖ, x square plus 4x minus 21। X square ରହିଲା, ପ୍ଲସ 7 ମାଇନସ 3 ଗଲେ ପ୍ଲସ 4, 7 3 ଗଲେ ମାଇନସ 21 ହେଲା। ଉଭୟ ପଟେ x square ରହିଲା, plus 7x minus 3x minus 21। X common ହେଲେ x plus 7, minus 3 common ହେଲେ x plus 7, minus 3x minus 3x, minus 3 plus 7 ଗୁଣିଲେ କେତେ ହବ ନା ମାଇନସ 21। X plus ଦିଟା ଗୋଟେ କମନ ନେଇଲି, ଆଉ ରହିଲା x minus 3। Vi ଦେଖ, x square minus 3x plus 2, x square minus 2x minus x ମିଶିଲେ minus 3x, 2 ରେ 1 ଗୁଣିଲେ 2। ଉଭୟ ପଟେ x common ହେଇଯିବ, ଏଠି ଗୋଟେ x ରହିବ, ମାଇନସ ଏଠି 2 ବଳିବ। X ପରେ ପ୍ଲସ କିଛି ନାହିଁ, 1 ଅଛି, ମାଇନସ 1 କମନ ହେଲେ x minus 2, x minus 2, x minus 2 ଦିଟା ଗୋଟେ କମନ ହେଲା, ଆଉ ରହିଲା x minus 1। ତାପରେ ନମ୍ବର 3 ଦେଖନ୍ତୁ, I ଦେଲା a ର ସ୍କୋୟାର ମାଇନସ 4a minus 5, ତାକୁ କଣ ଉତ୍ପାଦକ କରିବା ବିଶ୍ଳେଷଣ। A square ରହିଲା, ମାଇନସ 4 କୁ ଫ୍ୟାକ୍ଟରାଇଜ କଲେ କେତେ ହବ ନା ପ୍ଲସ a minus 5a, minus 5 ରୁ ପ୍ଲସ ହେଇଗଲେ ମାଇନସ 4, ଆଉ 5 1 ଗୁଲେ ସେଇ 5 ହେଲା। ଉଭୟ ପଟେ a ଅଛି, a କୁ କମନ ନେଲି, ଏଠି ଗୋଟେ a ରହିଲା, ପ୍ଲସ a ନାହିଁ ମାନେ କିଛି ନାହିଁ, 1 ଅଛି, 1 କମନ ନେଲି। ଏଠି ମାଇନସ 5 ଫାର୍ଷ୍ଟ ଅଛି, ନେଲି କମନ, a plus 1 କୁ ବ୍ରାକେଟ ରେ ମାଇନସ 5 ରେ ଗଲେ ମାଇନସ 5 a, minus 5 ରେ ପ୍ଲସ 1 ଗଲେ ମାଇନସ 5, a plus 1 ଦିଟା ଗୋଟେ କମନ ନେଲା, ଆଉ ରହିଲା a minus 5। Double I କଲେ x square minus 11x minus 42, 14 ତିରି 42, ମାଇନସ 14 ପ୍ଲସ 3 ଗଲେ ମାଇନସ 11। X ଉଭୟ ପଟେ ଅଛି, କମନ ନେଲି, ଏଠି ଗୋଟେ x minus 14 plus 3 common ନେଲି, x minus 14। ଉଭୟ ପଟେ x minus 14 ଥିଲା, ଗୋଟେ ଲେଖିଲି, x plus 3 ବଳିଲା ଲେଖିଲି। ନମ୍ବର 3 ଥାର୍ଡ ଦେଖନ୍ତୁ, x square minus 4x minus 21, 7 3 ଗୁଣିଲେ ହେଉଛି 21, ମାଇନସ 7 ପ୍ଲସ 3 ଗଲେ ମାଇନସ 4। X square minus 7x plus 3x minus 21। ଉଭୟ ପଟେ x ଅଛି, କମନ ନେଲି, ଏଠି ଗୋଟେ x ବଳିଲା, ମାଇନସ ଏଠି 7 ବଳିଲା, ପ୍ଲସ ଫାର୍ଷ୍ଟ 3 ଅଛି, କମନ ନେଲି, ଏଠି ଯାହା ଲେଖା ହେଇଛି ସେ ଲେଖିଲି x minus 7 plus 3x plus 3x, 3 minus 7 ଗଲେ ମାଇନସ 21, x minus 7 ଦିଟାରେ ଗୋଟେ, x plus 3 ହଉଛି ଗୋଟେ। ଆଇ ବି ଦେଖ, x square minus x minus 90, 10 9 ଗୁଣିଲେ 90, ମାଇନସ 10 ପ୍ଲସ 9 ହେଲେ ମାଇନସ x। ଉଭୟ ପଟେ x ଅଛି, କମନ ନେଲି, ଏଠି x minus 10 plus 9 common ନେଲି, x minus 10, 9 ରେ x ହେଲେ 9x, minus 9 ଦଶା 90, x minus 10 ଦିଟାରେ ଗୋଟେ ରହିଲା, x plus 9 ହଉଛି ଗୋଟେ ରହିଲା। ତାପରେ ଭି ଦେଖନ୍ତୁ, x square minus 2x minus 63, 9 ରେ 7 ଗୁଣିଲେ 63, ମାଇନସ 9 ରୁ ପ୍ଲସ 7 ହେଲେ ମାଇନସ 2। ଉଭୟ ପଟେ x ଅଛି, କମନ ନେଲି x, ରହିଲା x minus 9, plus 7 common ନେଇ ଆସିଲି, x minus 9, 7 ରେ x ଗଲେ 7x, 7 9 63, x minus 9 ଦିଟା ଗୋଟେ ଦେଖିଲି, ଆଉ ଗୋଟେ x plus 7 ଗୋଟେ ରହିଲା। ତାପରେ x square minus x minus 2 ରହିଲା। ଦେଖ, minus 2x plus x କଲେ ମାଇନସ x, 2 ରେ 1 ଗୁଣିଲେ 2। ଉଭୟ ପଟେ x ଅଛି, କମନ ନେଇ ଆସିଲି, ଆଉ ଗୋଟେ x ବଳିଲା, ମାଇନସ ଏଠି 2 ବଳିଲା, ପ୍ଲସ x କୁ କିଛି 1 କମନ, ଏଠି ଯାହା ଲେଖିଥିଲେ ସେ ଲେଖିଲେ, 1x ଗୁଣିଲେ x, 1 minus 2 ଗୁଣିଲେ ମାଇନସ 2, x minus 2 ଦିଟା ଗୋଟେ ରହିଲା, ଆଉ ରହିଲା କଣ x plus 1। Answer x minus 2 into x plus। 4 number କହିଲା I ଦେଖ, a plus 1 ର square plus 16 a plus 1 plus 60। ସୂଚନା ଦେଲା a plus 1 ଆମେ କଣ ନା p ରୂପ ନେଇ ଦତ୍ତ ପରିପ୍ରକାଶକୁ ଲେଖିଲେ ରାଶିଟି ହବ କଣ ନା p ର ସ୍କୋୟାର ପ୍ଲସ 16p plus 60। ତାକୁ କଣ କରିବା ନା ଉତ୍ପାଦକରେ ଆମେ ବିଶ୍ଳେଷଣ କରିବା। ଫାର୍ଷ୍ଟ ଲେଖିଥିଲେ କ୍ୱେଶ୍ଚନ ଆସିଲା p square ରହିଲା, ଦେଖ, 10 ରେ 6 ଗୁଣିଲେ 60, 10 ରେ 6 ମିଶିଲେ 16, p square plus 10p plus 6p plus 60। ଉଭୟ ପଟେ p କୁ କମନ ନେଲି, p plus ଏଠି 10 ବଳିଲା, ପ୍ଲସ 6 କୁ କମନ ନେଲି, ସେ p plus 10, 6 ରେ p ଗୁଣିଲେ 6p, 6 ରେ 10 ଗୁଣିଲେ 60, p plus 10 ଦିଟା ଗୋଟେ କମନ ନେଲି, ଆଉ ରହିଲା p plus 6। ଦେଖ, p plus 10 ଥିଲା ଲେଖିଲି, ପ୍ଲସ 10 ଏପଟେ ହେଲେ minus 10, p plus 6 equal 10, plus 6 ଏପଟେ ହେଲେ ମାଇନସ 6। ଆମର କଣ ନେଇଥିଲେ କ୍ୱେଶ୍ଚନ ରେ? A plus 1 is equal p ନେଇଥିଲେ। A plus 1 p ଜାଗାରେ କେତେ ପକେଇଲି ନା ମାଇନସ 10 ପକେଇଲି। A is equal plus 1 ଏପଟେ ହେଲେ minus 1, minus 10 minus 1 ହଉଛି ମାଇନସ 11, a minus 11 ଏପଟେ ହେଲେ କଣ ହେଲା? ପ୍ଲସ 11 ହେଲା। ସେମିତି a plus 1 is equal minus 6 ଲେଖିଲି, ପ୍ଲସ 1 ଏପଟେ ହେଲେ minus 1, minus 6 minus 1 ହଉଛି minus 7, a is equal minus 7, a minus 7 is equal to ଏପଟେ ହେଲେ ପ୍ଲସ 7। ତେଣୁ ଉତ୍ତର ଆମର କଣ ହବ? A plus 11 7 ହେଲା, a plus 11, a plus 7। Double ଏଟା ସେମିତି ଦେଖନ୍ତୁ, a plus 3 କୁ ନେଲି କଣ p ନେଲି, p ର ସ୍କୋୟାର ମାଇନସ 14p plus 45। P square ରହିଲା, 9 ରେ 5 ମିଶିଲେ ମାଇନସ 9 ରେ ମାଇନସ 5 ହେଲେ ମାଇନସ 14, 9 ରେ 5 ଗଲେ 45। ଉଭୟ ପଟେ p କୁ କମନ ନେଲି, ରହିଲା କି ଆମର? ଦେଖନ୍ତୁ, ଉଭୟ ପଟେ p କୁ କମନ ନେଲି, p ରହିଲା, ମାଇନସ ଏଠି 9 ବଳିବ, ମାଇନସ 5 କମନ, ଏଠି ଯାହା ଲେଖିଥିଲେ ଏଠି ସେ ଲେଖିବା, ମାଇନସ 5 p ଗଲେ ମାଇନସ 5p, minus 5 ରେ ମାଇନସ 9 ଗଲେ ପ୍ଲସ 45। P minus 9 ଦିଟା ଗୋଟେ କମନ ଆଇଲି, p minus 5 ଗୋଟେ ଆଇଲି, p is equal minus ଟା ପ୍ଲସ ହେଇଗଲା, ମାଇନସ 5 ଟା ପ୍ଲସ ହେଇଗଲା।
A plus 3 ନେଇଥିଲି କଣ p, p ର ମୂଲ୍ୟ 9 ପକେଇଲି। A is equal to plus 3 ପକେଇଲେ ମାଇନସ 3, 9 3 ହେଲେ 6, a plus 6 ପକେଇଲେ ମାଇନସ 6। ସେମିତି a plus 3 is equal 5 ପକେଇଲି, ପ୍ଲସ 3 ପକେଇଲେ ମାଇନସ 3, 5 3 2, a ର ମୂଲ୍ୟ 2, ପ୍ଲସ 2 ପକେଇଲେ ମାଇନସ 2। ଅତଏବ a minus 6 into a minus 2 ହଉଛି ଉତ୍ତର ହେଲା। ତାର ଗଲେ x minus 2 ର square plus 2 into x minus 2 minus 8। ଦେଖ, x minus 2 p ନେଲି, p ର square plus 2p minus 8, 4 ରେ 2 ଗୁଣିଲେ 8, ପ୍ଲସ 4 ମାଇନସ 2 ଗଲେ ପ୍ଲସ 2। ଉଭୟ ପଟେ p କୁ କମନ ନେଲି, p plus 4 ରହିଲା, ମାଇନସ 2 କୁ କମନ ନେଲେ ସେ p plus 4, p plus 4 ଦିଟା ଗୋଟେ ରହିଲା, ଏପଟେ p minus 2। P ର ମୂଲ୍ୟ ପ୍ଲସ 4 ଟା ବଢିଲେ କଣ ହେଲା ନା ମାଇନସ 4, ମାଇନସ 2 ବଢିଲା ପ୍ଲସ 2। ତେଣୁ x minus 2 ମନେକର ମାନେ p ନେଇଥିଲି, p ର ଜାଗାରେ ମାଇନସ 4 ପକେଇଲି, ମାଇନସ 2 ଟା ବଢିଲେ ପ୍ଲସ 2 ହେଇଗଲା, ମାଇନସ 4 ପ୍ଲସ 2 ହେଲେ ମାଇନସ 2, x is equal minus 2, ତାହେଲେ x minus 2 ଟା is equal ବୋଲେ କଣ ହେଲା ନା ପ୍ଲସ 2। ସେମିତି x minus 2 is equal କଣ 2, ମାଇନସ 2 ଗୋଟେ ପ୍ଲସ 2 ହେଇଯିବ, x is equal 4, x plus 4 ଟା ମାଇନସ 4। ତେଣୁ ଉତ୍ତର ହଉଛି ଆମ କଣ ନା x plus 2 x minus 4 ହଉଛି ଉତ୍ତର। 5 ନମ୍ବର କହିଲା a plus 7 into a minus 10 plus 16। ଦେଖ, a plus 7 into a minus 10 plus 16, a କୁ କମନ ନେଲି, a minus 10 ଲେଖିଲି, ପ୍ଲସ 7 କୁ ଲେଖିଲି, a କୁ a minus 10 ଗୁଣିଲି, ପ୍ଲସ 7 କୁ a minus 10 ମଧ୍ୟ ଗୁଣିଲି, ପ୍ଲସ 16। A କୁ a ରେ ଗୁଣିଲେ a ର ସ୍କୋୟାର, a କୁ ମାଇନସ 10 ଗୁଣିଲେ ମାଇନସ 10, ପ୍ଲସ 7 କୁ a ରେ ଗୁଣିଲେ 7, ପ୍ଲସ ମାଇନସ ମାଇନସ 7 ଦଶା 70 ପ୍ଲସ 16, a square ରହିଲା। ମାଇନସ 10 ରୁ ପ୍ଲସ 7 ଗଲେ ମାଇନସ 3, ମାଇନସ 7 ରୁ ପ୍ଲସ 16 ଗଲେ ମାଇନସ 54, ଏ ସ୍କୋୟାର ରହିଲା। ତ ମାଇନସ କଣ ଥିଲା ଆମର? 9 ରେ 6 ଗୁଣିଲେ 54, ମାଇନସ 9 ରୁ ପ୍ଲସ 6 ହେଲେ ମାଇନସ 3। ଉଭୟ ପଟେ a ଅଛି, a କୁ କମନ ନେଲି, a minus 9 plus 6 କୁ କମନ ନେଲି, a minus 9, a minus 9 ଦିଟା ଗୋଟେ କମନ ରହିଲା, ଆଉ ରହିଲା a plus 6। Last କଲା 6 ନମ୍ବର ଦେଖନ୍ତୁ, x minus 2y ର square minus 5 into x minus 2y plus 6। ଦେଖ, ମନେକର ମୁଁ x minus 2y କୁ କଣ ନେଲି? P ନେଲି, p ର square minus 5 into p plus 6। P square ରହିଲା, ମାଇନସ 3 ମାଇନସ 2 ମିଶିଲେ ମାଇନସ 5, 3 2 ଗୁଣିଲେ 6, p square minus 3p minus 2p plus 6। ଉଭୟ ପଟେ p କୁ କମନ ନେଇଗଲି, ଗୋଟେ p ରହିଲା, ମାଇନସ 3 ରହିଲା, ମାଇନସ 2 କମନ ନେଲି, ସେ p minus 3। ଉଭୟ ପଟେ p minus 3 ଗୋଟେ କମନ ନେଲି, ଆଉ ରହିଲା p minus 2। ତ p is equal minus 2 ଟା ପ୍ଲସ 3 ହେଇଗଲା, ଆଉ ମାଇନସ 2 ଟା ପ୍ଲସ 2 ହେଇଗଲା। ତେଣୁ x minus 2i କୁ କଣ ନେଇଥିଲି? P ନେଇଥିଲି, x minus 2i, p ଜାଗାରେ 3 ପକେଇଲି, x minus 2i plus 3 ଟା minus 3, x minus 2i equal p, p ଜାଗାରେ 2 ପକେଇଲି, ପ୍ଲସ 2 ବଢେଇଲେ ମାଇନସ 2। ଅତଏବ ଉତ୍ତର x minus 2i minus 3 into x minus 2i minus 2। ଏତିକି ପିଲାମାନେ, ନେକ୍ସଟ କ୍ଲାସରେ ଅନ୍ୟ ଅନୁଶୀଳନୀ ନେଇକି ଆସିବି।